ଆମେ ହେଉଛି ଲୁଗା ଟେକି ଯାଉଛେ ଆଣ୍ଠିଏ ଲେଖା ଜଳକୁ ଝାଡ଼ା ଫେରିବାକୁ, ଜୁକ ବସୁଛି, କିନ୍ତୁ ପ୍ରଶାସନ ତରଫରୁ ଆମକୁ କିଛି ସୁବିଧା ମିଳିନାହିଁ। କିନ୍ତୁ ନାରୀକି ସୁରକ୍ଷା ଦେବା ପାଇଁ କହୁଛନ୍ତି, କିନ୍ତୁ ନାରୀ ଆଜି ଆଣ୍ଠିଏ ଲେଖା ଜଳର ମାନେ କମରେ ଲେଖା ଲୁଗା ଟେକି ଝାଡ଼ା ଯାଉଛନ୍ତି। ପ୍ରଶାସନ ଆମ ପାଇଁ କ'ଣ କରୁଛନ୍ତି ନା କିଛି ବିକାଶ? ଏଇ ମିଶନ ଶକ୍ତି ଯେ କହୁଛନ୍ତି ନାରୀ ମାନଙ୍କୁ ମାନେ ସୁରକ୍ଷିତ ଦେବା ପାଇଁ ଯେ ନବୀନ ସବୁ ପ୍ରଶାସନ କାଢ଼ିଛନ୍ତି, କିନ୍ତୁ ଆମର ଏଠି କିଛି ବି ସେ ପ୍ରଶାସନ ତରଫରୁ ଆମକୁ କିଛି ବି ସୁରକ୍ଷା ମିଳିନାହିଁ କି ମାନେ ଯାହା ଯେତେ ବି ଅସୁବିଧା ହେଉଛି କେହି ଟିକେ ଆସିକି ଆମକୁ ମାନେ କିଛି ପ୍ରଶାସନ ତରଫରୁ ବି ସହଯୋଗ ନାହିଁ।
ଆମର ଏତେ ଲେଖା ପାଣିର ପଶିକି ଯାଉଛେ, କିଏ ବି ନହିଁ ପଡ଼ିକି ଝାଡ଼ା ଫେରୁଛି। ଝାଡ଼ା ଫେରିକି ଆସିନଥିବୁ, ଦେଢ଼ଶୁର ଯାଉଛନ୍ତି, ପୁଅ ଯାଉଛନ୍ତି, ପୁତୁରା ଯାଉଛନ୍ତି, ଜୁକ ଭେଳା ଭେଳା ଖାଇଯାଉଛି। କିସ କରିବା? ଇଏ ନାହିଁ, ପାଇଖାନା ନାହିଁ।
ମୋ ନାଁ ହେଉଛି ସାର୍ ବିଜୟ ଜେନା, ମୋ ଘର ବାଣିଦା ସୁଗ ପଞ୍ଚାୟତର। ଦେଖନ୍ତୁ ସାର୍, ଏଟା ହେଉଛି ଆଜ୍ଞା ପାଇଖାନା। ଏ ପାଇଖାନା ଲିକେଜ୍ ହେଉଛି, ତେଣୁ ପାଣି ଗୋଟା ବାହାରି ଯାଉଛି। ତେଣୁ ଏଇଠି ମା ଭଉଣୀମାନେ ଆମେ ପାଇଖାନା ସ୍ୱଚ୍ଛ କରୁଛୁ। ତେଣୁ ଭାରତ ସରକାର କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସ୍ୱଚ୍ଛ ଭାରତ। କ'ଣ ସ୍ୱଚ୍ଛ ଭାରତ? ନାରୀକି ସୁରକ୍ଷିତ ଦିଅନ୍ତୁ, ନାରୀକି ସୁରକ୍ଷା ଦିଅନ୍ତୁ। ମା କହୁଛନ୍ତି, ନବୀନ ବାବୁ କହୁଛନ୍ତି ମାମାନଙ୍କୁ ଆମେ ସୁରକ୍ଷା ଦେଉଛେ। କ'ଣ ସୁରକ୍ଷା ଦେଉଛନ୍ତି ଦେଖୁନାହାନ୍ତି ଆପଣ, ନିଜେ ଅନୁଭବ କରନ୍ତୁ। ଏଇଠି ଆମେ ଛୁଆ ପିଲା ଝାଡ଼ା ଆସୁଛନ୍ତି, ପାଇଖାନା ଯାଉଛନ୍ତି, ପାଇଖାନା ଜଳ ଲିକେଜ୍ କରୁଛି, ଛୋଟ ଛୋଟ ପିଲାମାନଙ୍କୁ ରୋଗକ୍ରାନ୍ତ ହେଉଛି, ଘର ସବୁ ରୋଗ ହେଉଛି।
ବୋଉ ବିନେ ବୁଢ଼ାର ଝାଡ଼ା ଫେରୁଛନ୍, ବୋଉ ବିନେ ପକଉଛନ୍ ବାପ, ମୁଁ ଯାଇପାରୁନି କେଣେ, ପାଇଖାନା ନାହିଁ।
ମାନେ ପାଇଖାନା ନାହିଁ, ଆପଣ ବୁରାର ଝାଡ଼ା ଫେରୁଛନ୍ତି, ବାହାରେ ନେଇ ବୋଉମାନେ ପକଉଛନ୍ତି।
ହଁ, ପାଇଖାନା ନାହିଁ, ବୁରା ବିଛି ଦେଇଛନ୍, ମୁଁ ଝାଡ଼ା ଫେରୁଛି, ବୋଉ ମିନେ ନେଇ ପକଉଛନ୍ ବାପ।
24 ବର୍ଷର ଶାସନ ବ୍ୟବସ୍ଥାର ଲଜ୍ଜା ଚିତ୍ର। ନା ମିଳୁଛି ମାକୁ ସମ୍ମାନ, ନା ମିଳୁଛି ମୌଳିକ ଅଧିକାର। ଖାଲି ମିଛରେ ମିଛରେ ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି 200ରୁ ଅଧିକ ଦଳିତ ଆଦିବାସୀ ହରିଜନ ପରିବାର। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ପକ୍କା ଘର, ଶୌଚ ହେବା ପାଇଁ ନା ଅଛି ଶୌଚାଳୟ। ଏ ଦୃଶ୍ୟ ଦେଖି ଲାଗୁଛି ଏମାନେ ଆଜିର ସମାଜର ମଣିଷ ନୁହନ୍ତି। 2023 ମସିହାରେ ନୁହେଁ, ବରଂ ଊନବିଂଶ ଶତାବ୍ଦୀରେ ଜୀବନ କାଟୁଛନ୍ତି। ଏଠି ମିଛ ଆଉ ମିଛର ପ୍ରତିଶ୍ରୁତି ଦେଇ ଖାଲି ଭୋଟ ନେଉଛନ୍ତି, ଆଉ ସ୍ୱାର୍ଥ ସରିଗଲେ ନା ଦୁଃଖ ଶୁଣୁଛନ୍ତି ପ୍ରଶାସନ, ନା ଦେଖାଯାଉଛନ୍ତି ମାଳ ମାଳ ନେତା। ଏମିତି ଏକ ଅବିକଳ ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତ ବାଣିଦା ଗ୍ରାମରେ।
ନାରୀକୁ ପାଇଖାନା ଗୋଟେ ଦେଇ ନ ପାରୁଛନ୍ତି, ସେ ସମ୍ମାନ କେଉଁଠୁ ଉଠୁଛି, କେଉଁଠୁ ଆସିଲା, କେଉଁଠୁ? ନାରୀକୁ ପାଇଖାନା ଦିଅନ୍ତୁ, ଘର ଦିଅନ୍ତୁ, ରାସ୍ତା କରିଦିଅନ୍ତୁ, ପିଲାମାନେ ପାଠ ପଢ଼ିବା, ସେଠି ନାରୀକୁ ସମ୍ମାନ ମିଳୁଛି। ଏଠି ତ ଆମର କିଛି ନାହିଁ ନା, ଆମର ସମ୍ମାନ ଆସିଲା କେଉଁଠୁ? ଆମର ସମ୍ମାନ ହିଁ ନାହିଁ।
ଯେଉଁ ସରକାର ବିକାଶକୁ ନେଇ ଏତେ ନାରା ଦେଉଛନ୍ତି, ଆଜି ସେଇ ସରକାରଙ୍କର ଲଗ୍ନ ଚିତ୍ର ଦେଖିପାରୁଛନ୍ତି ଯେ ମହିଳାମାନଙ୍କର, ମାଆମାନଙ୍କର ଯେଉଁ ବାହାରେ ପଦାରେ ଶୌଚ ହେବା ପାଇଁ ଯାଉଛନ୍ତି, ସାଧାରଣ ମୌଳିକ ବ୍ୟବସ୍ଥା ନାହିଁ, ମାଆମାନଙ୍କୁ ସମ୍ମାନର ଚିତ୍ର ଦେଖିପାରୁଛନ୍ତି ଆଜ୍ଞା। ଏ ମାଆମାନଙ୍କ ପାଖରେ ଶୌଚାଳୟ ନାହିଁ, ଏ ସମ୍ମାନ, ଏ କି ପ୍ରକାର ସମ୍ମାନ? ମହିଳାମାନଙ୍କୁ ସଶକ୍ତିକରଣ କରିବା ନାଁରେ ଯେଉଁ ନାରା ଦେଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଜି ଗରିବ ଆଦିବାସୀ ସାହିରେ ଆମେ ଅଛୁ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତ ବାଣିଦାର 11 ନମ୍ବର ୱାର୍ଡ଼ରେ। ଆଜି ସେ ଶହ ଶହ ପରିବାର ଏଠି ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ନା ରହିବା ପାଇଁ ପକ୍କା ଘର ଅଛି, ନା ସେମାନଙ୍କ ପାଇଁ ପିଇବା ପାଇଁ ପାଣି ଅଛି, ନା ସେମାନଙ୍କର ଶୌଚ ହେବା ପାଇଁ ଶୌଚାଳୟ ନାହିଁ। ଏମିତି ଅବ୍ୟବସ୍ଥାରେ ଏଠି ସାଧାରଣ ଗରିବ ଲୋକମାନେ
ସତ କହୁଛେ, ତାକୁ ଇନକ୍ୱାରି କରନ୍ତୁ। ଆମେ ଯଦି ମିଛ ସତ କହୁଛେ, ତାକୁ ସରକାରୀ ଲେବୁଲ ଲୋକ ପଠେଇକି ଏଠି ଇନକ୍ୱାରି କରାଯାଉ, ଆମେ ଜାଣିବା ଆମେ ମିଛ କ'ଣ କହୁଛେ କି ସତ କହୁଛେ। ଆମେ କ'ଣ ମିଛ କହିବା?
ଏଠିକାର ବିଧାୟକ କିଏ ଅଛନ୍ତି ଆଜ୍ଞା?
ଏଠିକାର ବିଧାୟକ ଅଛନ୍ତି ଅଶ୍ୱିନୀ ବାବୁ। ସେ ତ ଥରେ ଆସିଥିଲେ ଏଠି, ଭୁଜା ମାଗି ଖାଇଗଲେ। ମୁଁ ପାଣି କରିଦେମି, ଏଠି ଜଳ ନିଷ୍କାସନ କରିଦେମି, ଘର ଦେମି, ସବୁ କରିଦେମି, କିଛି ନାହିଁ। ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଆଜି ଏମଏଲଏରୁ ମନ୍ତ୍ରୀ ହେଲେ, ତାଙ୍କ ଦେଖା ନାହିଁ ଏତେ ପର୍ଯ୍ୟନ୍ତ। ସେ ବାବୁଙ୍କର ଭୋଟ ନେଲା ଆଇଲେ, ସମସ୍ତ ଗୁଡ଼ିକୁ ହାତ ବଢ଼ିଲେ, ବାବୁ ମୋତେ ଗୋଟେ ଭୋଟ ଦିଅ। ଭୋଟ ତ ନେଇଗଲେ, ନେଇଗଲା ପରେ କ'ଣ କଲେ?
ମା ମାଉସୀ କହି
କହିଲେ ମା ମାନେ ଗୋଟେ କଞ୍ଚା ଚାଉଳ ଘିନି ଆସନ୍ତୁ, କଞ୍ଚା ଲଙ୍କା ଦେଇଦିଅ, ଆମେ ଭୁଜା ଖାଇଦେବା।
ଗାଦିରେ ଯାଇକି ବସିଲେ।
ଆଜ୍ଞା, 25 ବର୍ଷ ସରକାର ଏଠି ଯେଉଁ ସ୍ଥାୟୀ ସରକାର ଯିଏ ନାରା ଦେଉଛନ୍ତି, ଦାବି କରୁଛନ୍ତି ଯେ ଆମେ ମାଆମାନଙ୍କୁ ସମ୍ମାନ ଦେଉଛୁ, ମୌଳିକ ବ୍ୟବସ୍ଥା ଯୋଗାଉଛୁ।
କିଛି ଯୋଜନା ନାହିଁ, କିଛି ଏଠିକି ପଠେଇଛନ୍ତି।
ଶୌଚ ହେବା ପାଇଁ ପାଇଖାନାଟିଏ ନାହିଁ।
ନା, ଆମର ଏତେ ଲେଖା ପାଣିର ପଶିକି ଯାଉଛେ, କିଏ ବି ନହିଁ ପଡ଼ିକି ଝାଡ଼ା ଫେରୁଛି। ଝାଡ଼ା ଫେରିକି ଆସିନଥିବୁ, ଦେଢ଼ଶୁର ଯାଉଛନ୍ତି, ପୁଅ ଯାଉଛନ୍ତି, ପୁତୁରା ଯାଉଛନ୍ତି, ଜୁକ ଭେଳା ଭେଳା ଖାଇଯାଉଛି, କିସ କରିବା?
ଗାଁରେ କେତେ ଘର ଅଛନ୍ତି ଟୋଟାଲ? ପାଖାପାଖି କେତେ ଘର ଥିବେ?
ଏଠି ଆଜ୍ଞା ଅଛନ୍ତି ହରିଜନ ଆଦିବାସୀ ମିଶିକି ମିନିମମ୍ 200 ଘର ପାଖାପାଖି।
200। ସମ୍ମାନ କିଛି ନାହିଁ।
ନବୀନ ବାବୁ ତ କହୁଛନ୍ତି, ଟିଭିରେ ଦେଖୁଛୁ, ନେଲରେ ଦେଖୁଛୁ, ସବୁରେ ମୋବାଇଲରେ ଦେଖୁଛୁ, କିନ୍ତୁ କାହିଁ ତାର ପ୍ରତିଫଳ କାହିଁ? କିଛି ନାହିଁ।
କିଛି ନାହିଁ।